ସିରିଏଲ ପ୍ରେମୀଙ୍କ ପାଇଁ ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖଦାୟକ ଖବର। ବିଶେଷ କରି ଯେଉଁମାନେ ତାରିଣୀ ଆଖିର ତାରା ସିରିଏଲଟିକୁ ପ୍ରତ୍ୟେକ ଦିନ ଦେଖନ୍ତି, ସେଇମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଦୁଃଖଦାୟକ ଖବର। ତେବେ ସିରିଏଲରେ କାର୍ ଦୁର୍ଘଟଣାରେ ଦୁଇ ଜଣଙ୍କର ସବୁ କିଛି ଛିନ୍ନ ଭିନ୍ନ ହେଇଯାଇଛି, ଦୁଃଖର ଲହରୀ ଖେଳିଯାଇଛି। ତେବେ ତାରିଣୀ ଆଖିର ତାରା ସିରିଏଲରେ ତୁଷାର ଏବଂ ତାରିଣୀଙ୍କର କାର୍ ଦୁର୍ଘଟଣା ଘଟିଛି ଏବଂ କାର୍ ଦୁର୍ଘଟଣାରେ ସବୁକିଛି ଛାରଖାର ହୋଇଯାଇଛି। ତେବେ ହସ ଖୁସିର ପରିବାରରେ ଦୁଃଖର ଲହରୀ ଖେଳିଯାଇଛି। ଆଉ ନାହାନ୍ତି ତୁଷାର ଏବଂ ତାରିଣୀ। କାର୍ ଦୁର୍ଘଟଣାରେ ଏ ଦୁନିଆକୁ ଅଲବିଦା କହି ସବୁଦିନ ପାଇଁ ଚାଲିଯାଇଛନ୍ତି। ତାରା ତାରିଣୀଙ୍କ ପରିବାରରେ ବର୍ତ୍ତମାନ ସମୟରେ ଦୁଃଖର ଲହରୀ ଖେଳିଯାଇଛି। ତେବେ ହଠାତ୍ ଏମିତି କ'ଣ ଘଟିଲା ଯେ ଯାହାକୁ କେହି ବି ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହାନ୍ତି? ତେବେ ସତରେ କ'ଣ ଘଟିଛି, ଏହା ପଛରେ କ'ଣ ରହିଛି କାରଣ? ତେବେ ତାରିଣୀ ଏବଂ ତୁଷାର ଯେତେବେଳେ ତାରାଙ୍କୁ ଖୋଜିବାକୁ ଯାଉଥିବେ, ସେତେବେଳେ କାରରେ ଦୁର୍ଘଟଣା ହେବ ଏବଂ ସେ ଦୁଇ ଜଣ ଦୁନିଆକୁ ଅଲବିଦା କହି ଚାଲିଯିବେ। ତେବେ ଆପଣମାନେ ଆଗକୁ ତାରିଣୀ ଆଖିର ତାରା ସିରିଏଲରେ ଏମିତି କିଛି ଏପିସୋଡ଼ ବା ଏମିତି କିଛି ଶୋ ଆପଣମାନେ ଦେଖିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତାରିଣୀ ଆଖିର ତାରା ସିରିଏଲ କେତେ ମାତ୍ରାରେ ପସନ୍ଦ ଆସେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରିବେ।